ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମ ଚ୍ୟାନେଲର ଅତିଥି ହେଉଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପାର୍ଶ୍ୱ ନାୟକ ମୁନା ଆଉ ପାର୍ଶ୍ୱ ନାୟିକା ରୂପା। ରୂପା ଆଉ ମୁନାଙ୍କ ସହିତ ହୋଇଥିବା ସ୍ୱତନ୍ତ୍ର ସାକ୍ଷାତକାରର କିଛି ଅଂଶ ଆଜି ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ନାୟକ ଦୌଡ଼ରେ ଅନ୍ୟତମ ସାରଥୀ ମୁନା ନାୟକ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଆପଣ କେତେ ବର୍ଷ ଅତିବାହିତ କଲେଣି?
ମୁଁ ଏଇ 3-4 ମାସ ହେବ ଆସିଛି, କାରଣ ମୁଁ ପୂର୍ବରୁ ଥିଲି ଅଲଗା ସଂସ୍ଥାରେ ଥିଲି, ଶିବାନୀ ଗଣନାଟ୍ୟ। ଆଉ ଏବେ ପାର୍ଟି ଖୋଲିଲା ପରେ ତ ଯେଉଁ ପରିସ୍ଥିତିରେ ପାର୍ଟି ସବୁ ବାହାରିଲା, ଗୋଟେ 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 କରିକି ପାର୍ଟି ବାହାରିଲେ। ଆଉ ତାପରେ ମୁଁ ଘରେ ବି ବସିଥିଲି। ଆମର ଶିବାନୀ ପାର୍ଟି ଏଥର ଟିକେ ଡ୍ରପ୍ କଲେ, ରଜ ବେଳକୁ କରିବେ ବୋଲି। ଏବେ ବାବୁ, ଆମର ପାକୁ ବାବୁ ଯିଏ, ମୋତେ ଡାକିକି ଏଠିକି ଆଣିଲେ। ଆଉ ତାଙ୍କ ମ୍ୟାନେଜରଙ୍କ ଦ୍ୱାରା ଖବର ପାଇଲେ କେମିତି, ମୁଁ ତ ଚିହ୍ନି ନଥିଲି ବାବୁଙ୍କୁ। ଏଇ କଥାବାର୍ତ୍ତା ପଡ଼ୁ ପଡ଼ୁ କେମିତି କ'ଣ ମ୍ୟାନେଜରଙ୍କ ଦ୍ୱାରା କଣ୍ଟାକ୍ଟ କରେଇକି ବାବୁ ସେଠୁ କହିଲେ ଯେ ହଁ, ତାକୁ ଡାକ କି ଇଏ କର। ମୁଁ ବି ଆସିଲି, ଏଠି ରହିଲି। ବହୁତ ଭଲ ଫାର୍ମ, କୋଣାର୍କ ଫାର୍ମ, ବହୁତ ଭଲ ଲାଗୁଛି ଏଠି ଚଳିବାକୁ।
ଆପଣଙ୍କର ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରା ଲାଇନ୍ ମୋର 15 ବର୍ଷ ହେଇଗଲା।
15 ବର୍ଷ ହେଇଗଲା। ଆପଣ ଜଣେ ଶିକ୍ଷିତ ଯୁବକ, ଅଲଗା କିଛି ଧନ୍ଦା କରିପାରିଥାନ୍ତେ, କାହିଁକି ଯାତ୍ରା ପ୍ରତି ଆକୃଷ୍ଟ ହେଲେ?
କାହିଁକି ନା ମୁଁ ପିଲାଟି ଦିନରୁ କଳା ପ୍ରତି ମୋର ଇଣ୍ଟରେଷ୍ଟ ଭାରି। ଗାଁରେ ବହୁତ ମଞ୍ଚ ନାଟକ କରିଛି, ଷ୍ଟ୍ରିଟ୍ ପ୍ଲେ କରିଛି। ତାପରେ ମୁଁ କଳା ପ୍ରତି ମୋର ଗୋଟେ ୱିକନେସ୍ ଥିଲା। ଯେତେ ଯୁଆଡ଼େ ଗଲେ ବି, ମୁଁ ବି ଭଲ ଜାଗାରେ ଚାକିରି କରିଥିଲି। ଆଉ ଚାକିରି କଲେ ବି ମୋ ମୁଣ୍ଡରେ ଖାଲି କଳା ନିଶା ରହିଲା। କଳା ଏମିତି ହେଲା ଯେ ମୁଁ ଲାଷ୍ଟକୁ କଳାକୁ ଚାକିରି ଛାଡ଼ିକି କଳା ଲାଇନ୍ରେ ପାଦ ଦେଲି। କଳା ମୋର ନିଶା ଥିଲା, ଏବେ ବର୍ତ୍ତମାନ କଳା ମୋର ପେସା, ନିଶା ଉଭୟ।
ଆପଣଙ୍କର ବ୍ୟକ୍ତିଗତ କଥା ଆପଣ ପଚାରୁଛି, ଆପଣ ପରିବାର ବିଷୟରେ କ'ଣ କୁହନ୍ତୁ?
ପରିବାର କହିଲେ ତ ମୋର ଆମେ ଦୁଇ ଭାଇ ଗୋଟେ ଭଉଣୀ। ବାପା ମା ଏକ୍ସପାୟାର୍ଡ କରିଗଲେଣି। ମୋ ଭଉଣୀ ବଡ଼, ଭାଇ ତାପରେ, ତାପରେ ମୁଁ ସବା ଲାଷ୍ଟ।
ବିବାହ କରୁଛନ୍ତି କି ନାହିଁ?
ହଁ, ମୁଁ ବିବାହ କରିଛି। ମୋର ଗୋଟେ 6 ବର୍ଷର ଝିଅ ଅଛି।
ଯାତ୍ରାରୁ ନା ବାହାରୁ?
ନାଇଁ, ଏଇ ଯାତ୍ରାରେ ମୁଁ ବିବାହ କରିଛି। ମୋ ମିସେସ୍ ହେଉଛନ୍ତି ରୂପା, ଆଉ ଯିଏ ପାର୍ଶ୍ୱ ହଁ।
ପାର୍ଶ୍ୱ ନାୟିକା ଭାବରେ ଅଭିନୟ କରୁଛନ୍ତି। ସେ ବିଷୟରେ ମୁଁ ତ ଜାଣିନଥିଲି। ଯାହା ବହୁତ ଖୁସି ଲାଗିଲା ଯେ ରୂପା ମୁନା ନାୟକଙ୍କର ସହଧର୍ମିଣୀ, ଯାହା ହଉ ଗୋଟିଏ ଯାତ୍ରା ଅନୁଷ୍ଠାନରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁଛନ୍ତି। ଆଉ ନିଜ ଝିଅ ପ୍ରତି ସମୟ କେମିତି ଦେଉଛନ୍ତି?
ହଁ, ଝିଅ ପ୍ରତି ବହୁତ ସମୟ ତ ଦେଇପାରୁନୁ, କିନ୍ତୁ କଣ୍ଟାକ୍ଟ ରହୁଛି ବହୁତ। ସିଏ ବି କିଛି ଫିଲ୍ କରୁନି ଯେ ଆମର ଅନୁପସ୍ଥିତ ଫିଲ୍ କରୁନି କିଛି। କଣ୍ଟାକ୍ଟ ରହୁଛି, ବହୁତ ଭଲରେ ଅଛି, ଘରେ ଅଛି।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦର୍ଶକ ତ ହେଉଛନ୍ତି ଆମ ଦେବତା। ଦର୍ଶକମାନଙ୍କୁ ମୁଁ ଆଉ କ'ଣ କହିବି? ମୁଁ ତାଙ୍କ ଆଶୀର୍ବାଦ ନେବା ପାଇଁ ଅପେକ୍ଷାରେ ରହିଛି। ତାଙ୍କ ଆଶୀର୍ବାଦ ଆମ ଉପରେ ଥିବା ଯାଏ ଆମେ ତାଙ୍କ ସାମ୍ନାକୁ ଏମିତି ଆସୁଥିବୁ, ଏମିତି ହସୁଥିବୁ, ଏମିତି କନ୍ଦଉଥିବୁ।
ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପାର୍ଶ୍ୱ ନାୟିକା ରୂପା, ଅନନ୍ୟା ରୂପା। ରୂପା, କୋଣାର୍କ ଗଣନାଟ୍ୟ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଯାତ୍ରାକୁ ସୁନ୍ଦର ରୂପ ନେଇ ଜନ୍ମ ହୋଇଥିଲ, ପାଠଶାଠ ପଢ଼ିଥିଲ, କାହିଁକି ଘର ସଂସାର, ବାହା ହେଇକି ଘର ସଂସାର କରି ଘର ରହିଥାନ୍ତା, କାହିଁକି ଯାତ୍ରାକୁ ମାଡ଼ି ଆସିଲ?
ଘର ପରିସ୍ଥିତି ଟିକେ ଖରାପ ଯୋଗୁଁ ଯାତ୍ରା ପାର୍ଟିକି ଆସିବାକୁ ପଡ଼ିଲା ଆଉ।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
10-11 ବର୍ଷ ହେଇଗଲାଣି।
11 ବର୍ଷ ହେଇଗଲା। ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲ?
ତାରିଣୀ ଗଣନାଟ୍ୟ।
ମାନେ ଟାଇଗର ତାରିଣୀ?
ନାଇଁ, ଆମର ଚଣ୍ଡିଖୋଲରେ ଗୋଟେ ବି କ୍ଲାସ୍ ପାର୍ଟି, ସେଇଠି ଆଗ ଯୋଗ ଦେଇଥିଲି ଫାଷ୍ଟ।
ଆଉ ମୁନାବାବୁଙ୍କ ସାଙ୍ଗରେ କେଉଁଠି ସାକ୍ଷାତ ହେଇଥିଲା?
ଧଉଳି ଗଣନାଟ୍ୟରେ।
ଧଉଳି ଗଣନାଟ୍ୟରେ।
ଆଜ୍ଞା।
କେତେ ବର୍ଷର ସମ୍ପର୍କ ପରେ କେତେ ବାହାଘର ହେଲା?
ଆମ ଲଭ୍ 2 ମାସ ପରେ ମ୍ୟାରେଜ୍ ହେଇଛି। ଯାତ୍ରା ପାର୍ଟି 3-4 ବର୍ଷ ପରେ ମ୍ୟାରେଜ୍ ଆଉ।
ଓ, ଯାତ୍ରା ପାର୍ଟି ଜଏନ୍ କରିବା 2 ମାସ ପରେ ଆପଣଙ୍କ ମାନେ ଭଲ ପାଇବା?
ମାନେ ଯାତ୍ରା ପାର୍ଟି ଏଣ୍ଟ୍ରି କଲେ 4 ବର୍ଷ ହେଇଗଲାଣି। ତାପରେ ଧଉଳି ପାର୍ଟିରେ ଦେଖା ହେଲା। ଧଉଳି ପାର୍ଟିରେ 2 ମାସ ପରେ ଲଭ୍, ତାପରେ ମ୍ୟାରେଜ୍।
ତାପରେ ମ୍ୟାରେଜ।
ଆଜ୍ଞା।
ବାହା ହେଲା ପରେ ମାନେ ସେତେବେଳେ ଗୋଟେ ମାନେ ସିଙ୍ଗଲ ଲାଇଫ୍ ବିତଉଥିଲ, ବାହା ହେଲା ପରେ ମାନେ ଗୋଟେ ମାନେ ମ୍ୟାରେଡ୍ ଲାଇଫ୍ ଯାତ୍ରାରେ ବିତେଇଲେ, କେମିତି ଲାଗୁଛି?
ନାଇଁ, ସିଙ୍ଗଲ ଲାଇଫ୍ ଅପେକ୍ଷା ମ୍ୟାରେଜ୍ ଲାଇଫ୍ଟା ମାନେ ଭଲ ଲାଗୁଛି।
ଦୁଇ ଜଣ ଯାକ ଯେହେତୁ ଗୋଟେ ଅନୁଷ୍ଠାନ ରହିଛ, ନିଶ୍ଚିତ ଭଲ ଲାଗୁଛି।
ଆଜ୍ଞା।
କୋଣାର୍କ ଗଣନାଟ୍ୟରେ ଚରିତ୍ର କେମିତି ମିଳିଛି?
ଭଲ ମିଳିଛି।
ଚରିତ୍ର ପାଇଁ ଖୁସି ଅଛ?
ଆଜ୍ଞା।
ଚରିତ୍ର ମାନେ ଚରିତ୍ରକୁ କେତେ ଦୂର ନ୍ୟାୟ ଦେଇପାରୁଛ?
ମାନେ ଆମ ଚେଷ୍ଟା ଯୋଗୁଁ ଆମେ ଚଲେଇଛୁ।
ମାନେ ସେ ଯେ ଯୋଉ ଅଭିନୟ କରୁଛ, ତା ଦର୍ଶକମାନଙ୍କୁ ପ୍ରଭାବିତ କରୁଛ ବୋଲି ନିଜେ ଅନୁଭବ କରୁଛ କି ନାହିଁ?
ସେଟା ଦର୍ଶକ ମାନେ କହିବେ, ମୁଁ କେମିତି କହିବି?
ନା, ଦର୍ଶକ ତ ନିଶ୍ଚିତ ଭାବରେ ଦର୍ଶକଙ୍କ ରେସ୍ପନ୍ସ ସାଙ୍ଗେ ସାଙ୍ଗେ ମିଳିଯାଏ। ତାଳି ମାରିବେ କି ନହେଲେ ଗାଳି ଦେବେ। ଯାହା ହେଲେ କିଛି କରିବେ, ମାନେ ଅଭିନୟ ସାଙ୍ଗେ ସାଙ୍ଗେ ଦେଖିଲା ପରେ ସେମାନେ ରେସ୍ପନ୍ସ ଦିଅନ୍ତି ସାଙ୍ଗେ ସାଙ୍ଗେ। ଯାତ୍ରା ଦର୍ଶକଙ୍କର ଏତିକି ଭଲ ଗୋଟେ ଜିନିଷ।
ଆଜ୍ଞା।
ଆଉ ପାର୍ଶ୍ୱ ନାୟିକାରୁ କେବେ ନାୟିକା ଆସନକୁ ଯିବା ପାଇଁ ମନସ୍ଥ କରିଛ?
ସେମିତି ମୁଁ ଆଉ କହିପାରିବିନି, ସେଟା ମାଲିକଙ୍କ ମାନଙ୍କ ଉପରେ କଥା। ସେମାନେ ଯେଉଁ ରୋଲ୍ ଦେବେ, ଆମେ ସେ ରୋଲ୍ କରିପାରିବୁ।
ତମର ଜଣେ ଗୋଟେ 6 ବର୍ଷର ଝିଅ?
ଆଜ୍ଞା।
ଝିଅ ନାଁ କ'ଣ?
ଝିଅ ଭଲ ନାଁ ରାଜନନ୍ଦିନୀ ନାୟକ, ଡାକ ନାଁ ରାନୀ।
ଡାକ ନାଁ ରାନୀ, ଭଲ ନାଁ ହେଉଛି ରାଜନନ୍ଦିନୀ ନାୟକ।
ଆଜ୍ଞା।
ଝିଅକୁ ବହୁତ ମିସ୍ କରୁଥିବ?
ଆଜ୍ଞା।
ଘରଟା କୋଉଠି?
ଆମ ଶାଶୁଘର ହେଉଛି ରାଜକନିକା ତରାସ, ବାପଘର ଭଦ୍ରକ।
ଭଦ୍ରକ କୋଉଠି?
ବାରିକପୁର।
ଭଦ୍ରକ ବାରିକପୁର, ତାହେଲେ ଡୋଲି ଭୂୟାଁ ଘର ପାଖାପାଖି।
ପାଖାପାଖି।
ସେଠି ତ କଳାକାର, ମାନେ ବାରିକପୁର ଗୋଟେ ହେଉଛି କଳାକ୍ଷେତ୍ର।
ଆଜ୍ଞା।
ସେଠି ବହୁତ କଳାକାର ଅଛନ୍ତି, ଦୁଶାସନ ପଣ୍ଡା, ଡୋଲି ଭୂୟାଁ, ଆମର ହେଉଛି ଯେ ଦୀନବନ୍ଧୁ ମାଠିଆ, ହେଉଛି ଆମର ବ୍ରଜ ପାଣି, ମାନେ କଳାକ୍ଷେତ୍ର ବାରିକପୁର। ଭଦ୍ରକର କଳାକ୍ଷେତ୍ର ହେଉଛି ବାରିକପୁର, ପପୁ ପଣ୍ଡା।
ଆଜ୍ଞା।
ହଉ, ଯାତ୍ରାକୁ ଆସିଲା ପରେ ଯାତ୍ରାର ମାନେ ବର୍ତ୍ତମାନ ଜୟଯାତ୍ରା, ଯାତ୍ରାର ଆଗେଇ ଚାଲିଛି, ଜୟଯାତ୍ରା ଆଗେଇ ଚାଲିଛି। ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବ?
ଦର୍ଶକମାନେ ତ ଆମ ପାଇଁ ଭଗବାନ। ସେମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଠି ପହଞ୍ଚି ପାରିଛୁ। ଆମେ ଠାକୁରଙ୍କୁ ଡାକୁଛୁ, ସେମାନେ
ଆମର ଏଇ ସାକ୍ଷାତକାର କାର୍ଯ୍ୟକ୍ରମ ଆଜି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣଙ୍କ ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା ସାକ୍ଷାତକାର କାର୍ଯ୍ୟକ୍ରମର ସନ୍ଧ୍ୟା, ପ୍ରତ୍ୟେକ ରବିବାର ସନ୍ଧ୍ୟା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଟିକିଏ କଥା ଚ୍ୟାନେଲର କାର୍ଯ୍ୟକ୍ରମ ଦେଖିବା ପାଇଁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଦେଖାହେବ ଆଉ କିଛି ନୂଆ ଖବର ନେଇ ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।